ସାଙ୍ଗମାନେ, ଆଜି ହେଉଛି ଡ଼ିସେମ୍ବର ୨୫। ଆଉ ଡ଼ିସେମ୍ବର ୨୫ରେ କିଛି ଲୋକ ତାଙ୍କ ପିଲାଙ୍କୁ ଜୋକର ବନେଇଥାନ୍ତି, କିନ୍ତୁ ମୁଁ ଆଜି ମୋ ଦୁଇ ଝିଅଙ୍କୁ ରାଧାକୃଷ୍ଣ ବନେଇଛି, କାରଣ ଆମ ପିଲାମାନେ ଆମ ସଂସ୍କୃତି ବିଷୟରେ ଜାଣିବା ଦରକାର। ତ ଚାଲନ୍ତୁ ଦେଖିବା କେମିତି ମେକଅପ୍ ଦିଆଯାଉଛି ତାଙ୍କୁ। ଆମେମାନେ ମନେ ରଖିବା କଥା ଯେ ଆମେ ହେଉଛେ ହିନ୍ଦୁ, ତ ଆମ ସଂସ୍କୃତି ଅନୁସାରେ ଆମେ ଆମ ପିଲାମାନଙ୍କୁ ସେଇଭଳିଆ ଶିକ୍ଷା ଦେବା ଦରକାର। ତ ବର୍ତ୍ତମାନ କୃଷ୍ଣଙ୍କ ମେକଅପ୍ ସରିଯାଇଛି, ବର୍ତ୍ତମାନ ରାଧାଙ୍କର ମେକଅପ୍ ଆରମ୍ଭ ହେବ। ଇଏ ହେଉଛି ମୋ ସାନ ଝିଅ ସାନି। ସାଙ୍ଗମାନେ, କିଏ କ'ଣ ଭାବିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୋ ପିଲାଙ୍କୁ ମୁଁ କେମିତି ମୋ ସଂସ୍କୃତି ବିଷୟରେ ଜଣେଇବି, ଏଇଟା ମୋ କର୍ତ୍ତବ୍ୟ। ତ ମୁଁ ମୋ କର୍ତ୍ତବ୍ୟ ଅନୁଯାୟୀ କେମିତି ମୋ ପିଲାମାନେ ବଢ଼ିବେ, କେମିତି ଶିଖିବେ, କ'ଣ ଜାଣିବେ ଦୁନିଆ ବିଷୟରେ, ତ ସେ ଜ୍ଞାନ ମୁଁ ଦେବି। ମୋର ଏଇ ଦୁଇ ଝିଅ କେବେ ଗୁଡ୍ ନାଇଟ୍ କି ଗୁଡ୍ ମର୍ଣ୍ଣିଂ କୁହନ୍ତିନି, ଏମାନେ ମୋତେ ଜୟ ଜଗନ୍ନାଥ ହିଁ କହିଥାନ୍ତି ସବୁବେଳେ। ସାଙ୍ଗମାନେ, କାହାରି ଧର୍ମକୁ ନିଚା ଦେଖାଇବା କଥା ନୁହେଁ କି ମୁଁ ବି କାହାରି ଧର୍ମକୁ ଅସମ୍ମାନ କରେନି। ତ ମୁଁ ମୋ ଧର୍ମକୁ କେମିତି ଆଗକୁ ନେବି, ମୁଁ ସେଇଟା ଚିନ୍ତା କରେ ସବୁବେଳେ। ସମସ୍ତଙ୍କୁ ନିଜ ନିଜ ଧର୍ମ ଭଲ ଲାଗିଥାଏ, ତ ସେଇଭଳିଆ ମୁଁ ମୋ ଧର୍ମକୁ ମାନେ ସବୁବେଳେ। ତ ସାଙ୍ଗମାନେ, ମୋ ଦୁଇ ଝିଅଙ୍କର ରାଧାକୃଷ୍ଣ ବେଶ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ। ରହୁଛି ବନ୍ଧୁଗଣ, ପୁଣି ଦେଖାବ ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।